ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ନିର୍ବାଚନରେ ବିଜୟୀ ହେବା ପରେ ଏହି ତିନି ପ୍ରଦେଶରେ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ କରିବ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଆଉ ଏବେ ଦଳ ଏଥିରୁ ପରଦା ହଟାଇବା ଆରମ୍ଭ କରିଛି। ପ୍ରଥମେ ଛତିଶଗଡ଼ରେ ବିଷ୍ଣୁଦେଓ ସାଏ ଓ ଏବେ ମଧ୍ୟପ୍ରଦେଶରେ ମୋହନ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ କରି ସମସ୍ତଙ୍କୁ ଚକିତ କରିଛି ଦଳ। ମଧ୍ୟପ୍ରଦେଶରେ ମୋହନଙ୍କ ନାଁ ଚର୍ଚ୍ଚାରେ ମଧ୍ୟ ରହିନଥିଲା। ଆଉ ମୋହନଙ୍କ ନାଁ ଘୋଷଣା ପରେ ସର୍ବାଧିକ ଚର୍ଚ୍ଚାରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଓ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କ୍ୟାମ୍ପକୁ ସବୁଠାରୁ ବଡ଼ ଝଟକା ଲାଗିଛି। ଉଭୟ ମୁଖ୍ୟମନ୍ତ୍ରୀ ପଦ ପାଇଁ କଡ଼ା ଦାବିଦାର ରହିଥିଲେ। ତେବେ ଏକାଧିକ ଆଶାୟୀ ରହିଥିବାରୁ ଦଳ ସରପ୍ରାଇଜ୍ କାର୍ଡ ଭାବେ ମୋହନଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ବାଛିଥିବା ଚର୍ଚ୍ଚା ହେଉଛି। ତେବେ ଉଜ୍ଜୈନର ବାସିନ୍ଦା ମୋହନ ଯାଦବଙ୍କ ରାଜନୈତିକ ଜୀବନ 1984 ମସିହାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ଯୋଗ ଦେବା ପରେ ଆରମ୍ଭ ହୋଇଥିଲା। ସେ ଆର୍ଏସ୍ଏସ୍ର ମଧ୍ୟ ଜଣେ ସକ୍ରିୟ ସଦସ୍ୟ। ସେ 2013ରେ ପ୍ରଥମ ଥର ପାଇଁ ଉଜ୍ଜୈନ ଦକ୍ଷିଣ ଆସନରୁ ନିର୍ବାଚନ ଲଢ଼ିଥିଲେ ଏବଂ ଏଥର କ୍ରମାଗତ ତୃତୀୟ ଥର ପାଇଁ ବିଧାୟକ ନିର୍ବାଚିତ ହୋଇଛନ୍ତି। ଜୁଲାଇ 2020ରୁ 2023 ପର୍ଯ୍ୟନ୍ତ ଶିବରାଜ ସିଂ ଚୌହାନଙ୍କ କ୍ୟାବିନେଟ୍ରେ ସେ ଶିକ୍ଷାମନ୍ତ୍ରୀ ମଧ୍ୟ ରହିଥିଲେ। ତେବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ନାମ ମଧ୍ୟ ଘୋଷଣା କରିଛି ବିଜେପି। ସେମାନେ ହେଲେ ଜଗଦୀଶ ଦେବଡ଼ା ଓ ରାଜେନ୍ଦ୍ର ଶୁକ୍ଲା। ସେହିପରି ମୁଖ୍ୟମନ୍ତ୍ରୀ ପଦ ପାଇଁ ଅନ୍ୟତମ ଆଶାୟୀ ଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ବାଚସ୍ପତି କରାଯିବ ବୋଲି ଦଳ ନିଷ୍ପତ୍ତି ନେଇଛି। ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ସରକାରରେ କିମ୍ବା ଦଳରେ କୌଣସି ବି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇ ନାହିଁ। Bureau report, Satyapath news.